ଆବାସ ଯୋଜନାରେ ବିନା ଛାତରେ ବିଲ୍ ପାସ୍, କାହା ଇସାରାରେ ବିଲ୍ ହେଉଛି? ଏ ଘଟଣା ଏଇ ଗୋଟେ ନା ଆହୁରି ଅଛି? ଗ୍ରାମ ରୋଜଗାର ସେବକ କାମକୁ କିପରି ତଦାରଖ କରି ବିଲ୍ କଲେ? କାହା ଘର ଛାତ ଦେଖାଇ ବିଲ୍ ହେଲା? ଏହି ବିଲ୍ରେ କିଏ କିଏ ସମ୍ପୃକ୍ତ? ଓଡ଼ିଶା ହାଲଚାଲରେ ମହାଖୁଲାସା। ଭଣ୍ଡାରୀପୋଖରୀ ବ୍ଲକ କର୍ତ୍ତୃପକ୍ଷ ଏହା ଉପରେ କେବେ ଧ୍ୟାନ ଦେବେ? ଆଜ୍ଞା ହଁ, ଆମେ କହୁଛୁ ଏକ ଗରିବ ଆଦିବାସୀ ଶ୍ରେଣୀର ଲୋକ ମାଣିକ ମୁଣ୍ଡା ଜଳମୁଣ୍ଡୁଆ ପଞ୍ଚାୟତରେ ଥିବା ଗୁଣୁପୁର ଗ୍ରାମରେ ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଏହି କାର୍ଯ୍ୟକୁ ଏକ ମିଶନ ଶକ୍ତି ଗୋଷ୍ଠୀକୁ ଦିଆଯାଇଥିଲା। ଘର ହେଲା, ବିଲ୍ ମଧ୍ୟ ହେଲା, କିନ୍ତୁ ଛାତ ବିଲ୍ ହେଲା, କିନ୍ତୁ ଛାତ ପଡ଼ିଲା ନାହିଁ। କିପରି ଏହା ସମ୍ଭବ ହେଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ଏଭଳି ଆବାସ ଯୋଜନାରେ ଦୁର୍ନୀତି ହେଉଛି, ତାହେଲେ ଗରିବ ଲୋକ କିପରି ନ୍ୟାୟ ପାଇବେ? ସରକାରୀ କଳ ଏଥିରେ ସମ୍ପୃକ୍ତ ନା ରାଜନେତା? ତେବେ ଏ ସମସ୍ତଙ୍କ ଭିତରେ ବିଲ୍ କିପରି ହେଲା, କାହା ଛାତକୁ ଦେଖାଇ ବିଲ୍ ହେଉଛି, ତାହା ସାଧାରଣରେ ପ୍ରଶ୍ନ ଉଠୁଛି।
ମୁଁ ସାର୍ ସ୍ୱଦେଶ କହୁଥିଲି, ଓଡ଼ିଶା ହାଲଚାଲ ପ୍ରତିନିଧି।
ହଁ, କହୁନାହାନ୍ତି।
ସାର୍, ଆମର ଗୋଟେ ଜଳମୁଣ୍ଡ ପଞ୍ଚାୟତରେ ଗୋଟେ ଗୁଣୁପୁର ବୋଲି ଗୋଟେ ଗାଁ ଅଛି, ସେଇଟା ଆଦିବାସୀ ଘର, ବୁଝିପାରିଲେ କି?
ହଁ।
ମାଣିକ ମୁଣ୍ଡା ତା ନା। ସେ ଆକ୍ଚୁଆଲି ଘର କରିଥିଲା, ତାର ମାନେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଯେଉଁ ଆମର SHG group ଘର କରୁଥିଲେ, ବୁଝିପାରିଲେ କି? କିନ୍ତୁ ତାର ବର୍ତ୍ତମାନ ଛାତ ବିଲ୍ ହେଇଯାଇଛି, କିନ୍ତୁ ଛାତ ସାର୍ 3 ମାସ ହେଲା ପଡ଼ିନାହିଁ। ଜିଆର୍ଏସ୍କୁ ମୁଁ କହିବାରୁ ଜିଆର୍ଏସ୍ କହୁଛନ୍ତି କି ଆଉ ସେଇଟା ମିଷ୍ଟେକ୍ରେ ହେଇଯାଇଛି।
ଆଉ କ'ଣ ହେଇଛି ଅସୁବିଧା, କଣ ଲେଖିକି ଦଉ, କରିଦବା।
ଅଲରେଡ଼ି ସାର୍ ବିଲ୍ ହେଇଯାଇଛି, କିନ୍ତୁ ଛାତ ପଡ଼ିନି।
ଛାତ ବିଲ୍ଟା ହେଇଯାଇଛି କହୁଛ?
ହଁ, ଛାତ ବିଲ୍ ହେଇଯାଇଛି, ଛାତ ପଡ଼ିନି। ଜିଆର୍ଏସ୍କୁ ଏ ବାବଦରେ ମୁଁ ପଚାରିବାରୁ ଜିଆର୍ଏସ୍ କହୁଛନ୍ତି ମିଷ୍ଟେକ୍ରେ ହେଇଯାଇଛି, ବୁଝିପାରିଲେ କି? ମିଷ୍ଟେକ୍ରେ ହେଇଯାଇଛି। ମୁଁ କହିଲି, ଯଦି ମିଷ୍ଟେକ୍ରେ ହେଇଗଲା ଠିକ୍ ଅଛି, ଛାତଟା ଆପାତତଃ ପକାଇବ ନା ନାହିଁ? 3 ମାସ ହେଲା କାହିଁ ପକାଉନାହାନ୍ତି? ଆଉ ସେ ଲୋକକୁ ମୁଁ ସାର୍ ବାଇଟ୍ ନେଲି, ସେ ଲୋକ କହୁଛି ଆଜ୍ଞା ମୁଁ ପାଠ ସାଠ ପଢ଼ିନି, ମୁଁ କିଛି ଜାଣିନି। ସେ ତାଙ୍କର କେତେବେଳେ କ'ଣ ବିଲ୍ କରି ନେଇଯାଇଛନ୍ତି। ଏ ହେଲା ସାର୍ କଥା, କିନ୍ତୁ ଛାତ ପଡ଼ ଆଜ୍ଞା?
ପଇସାଟା ଆଉ କିଏ ନେଇଗଲେ? ତା ପଇସାଟା, ଲୋକର ପଇସାଟା ଆଉ କିଏ ନେଇଯାଇଛି ତାହେଲେ?
ସେଇ ତ ସାର୍, ଯେଉଁ SHG group ଉଠେଇ ନେଇ ଆସିଛି ପଇସା ତାର, କିନ୍ତୁ ଛାତ ପକେଇନି ଏପର୍ଯ୍ୟନ୍ତ, 3 ମାସ ହେଇଗଲାଣି।
SHG group ପଇସା ନେଇଗଲା ତାର?
ମାନେ ସାର୍, ଆମର ଯେଉଁ ସିଏ ପରେ ତାର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଯେଉଁ ଆମର ଗ୍ରୁପ୍ କରନ୍ତିନି କି ଘର, ସେଇମାନେ ଦାୟିତ୍ୱ ନେଇ କରୁଥିଲେ। କଲା ପରେ ତାର ଛାତ ବିଲ୍ ହେଇଯାଇଛି, କିନ୍ତୁ ଛାତ 3 ମାସ ହେଲା ପଡ଼ିନାହିଁ।
ଆପଣ କନସେପ୍ଟଟା କ୍ଲିୟର ନାହିଁ, କନସେପ୍ଟଟା ଆଗେ କ୍ଲିୟର ହଉ।
ଆଜ୍ଞା।
ସିଏ ଯେତେ କଲେ ବି, ଆପଣ ବି ତାର ଘର କଲେ, ଆମେ ପଇସାଟା ତାକୁ ଦବୁ। ଆପଣଙ୍କୁ ଦବୁ।
ସାର୍।
ଆକାଉଣ୍ଟ ଟ୍ୟାଗ ହଉଛି।
ଆକାଉଣ୍ଟ ସାର୍ ତାର, ଶୁଣନ୍ତୁ ସାର୍।
ମାନେ କାହାକୁ ଅଫଲାଇନରେ ଦିଆ ହଉନି।
ଆଜ୍ଞା, ନା ନା, ଏ ତା ଆକାଉଣ୍ଟ।
ମୁଁ ଜାଣି ନାହିଁ, ନେଇଗଲା, ଇଏ କଲା। ସେଟା ଭୁଲ କଥା।
ସାର୍, ତା କତିରୁ ପଇସା ଅଲରେଡ଼ି ନେଇ ଆସିଛନ୍ତି ଏମାନେ, ଛାତ ପଇସା ଉଠେଇକି ନେଇ ଆସିଛନ୍ତି। କହୁଛନ୍ତି ଏଇଟା ନିମଟଲ ପଇସା କହିକି ନେଇ ଆସିଛନ୍ତି, କିନ୍ତୁ ସେଇଟା ଛାତ ବିଲ୍। ଆଜ୍ଞା।
ଏଫଆଇଆରଟା ଦବାକୁ କୁହ, ସେ ଲୋକକୁ କୁହ ଏତେ ଦିନରେ ଏଫଆଇଆରଟା ଦବ।
ଠିକ୍ ଅଛି, ଠିକ୍ ଅଛି ସାର୍।
ନୁହଁ କି କଥାଟା?
ଆଜ୍ଞା।
ଆଉ ତାକୁ ଯଦି ଭୁଲେଇକି ନେଇଯାଇକି କରୁନାହାନ୍ତି, ସେ ତା ପଇସାଟା ନେଇ ଆଇଲେ ଯଦି, ଏଫଆଇଆର ଦବ।
ଠିକ୍ ଅଛି ସାର୍, ଠିକ୍ ଅଛି।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।